ଆସନ୍ତା 17 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ଜଗତରନାଥ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସାରା ରାଜ୍ୟରେ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ। ପୁଣି ତା ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଗାଁଠାରୁ ସହର ରାସ୍ତା। ଭକ୍ତବତ୍ସଳ କାଳିଆ ସାଆନ୍ତଙ୍କ ଭକ୍ତି ରସରେ ବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଅର୍ପଣ ରଥରେ ଭକ୍ତମାନେ ମାନସିକ ଅରୁଆ ଓ ଗୁଆ ପ୍ରଭୃତି ଦାନ କରୁଛନ୍ତି। ଏହି ଅବସରରେ ପୌରପାଳିକା ପକ୍ଷରୁ ଆଜି ସକାଳେ 9 ନମ୍ବର ୱାର୍ଡ଼ରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଶ୍ରଦ୍ଧାଳୁଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଏହାସହ ରଥ ମଧ୍ୟ ପରିକ୍ରମା କରିଥିଲା। କାଉନସିଲର ସଞ୍ଜୀବ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏବଂ ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏଭଳି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଏହି ଅଭିଯାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହନୀୟତାକୁ ଉଚ୍ଚ ପ୍ରଶଂସା କରିଥିଲେ। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ମୁଁ ତ ପ୍ରଭୁ ଜୟ ଜଗନ୍ନାଥଙ୍କ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତେଣୁ ସିଏ ହେଲେ ଆମର ବଡ଼ ଠାକୁର। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଇଚ୍ଛାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଭଗବାନଙ୍କ ଏବଂ ଭଗବାନ ସହିତ ଏବଂ ଯେଉଁ ଭକ୍ତ ସହିତ ତାଙ୍କୁ ଗୋଟେ ଅପୂର୍ବ ସଂଯୋଗ କରିଛନ୍ତି ଏ ମାଧ୍ୟମରେ ଯେ ତାଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯେଉଁ ଲୋକାର୍ପଣ ହେବ ଆସନ୍ତା 17 ତାରିଖ ଦିନ, ସେଠି ଆମର ମହାଯଜ୍ଞ ହେବ ଏବଂ ସେଥିରେ ସବୁ ଭଗବାନଙ୍କର ଯେଉଁ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ମୁଠାଏ ଅରୁଆ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଦେଇ ଭକ୍ତ ଭିତରେ ଯେଉଁ ଶ୍ରଦ୍ଧା ସୁମନ ଅଛି ତାକୁ ଦବ ପହଞ୍ଚାଇବା ପାଇଁ ଏବଂ ସମସ୍ତଙ୍କ ପାଖରେ ଜଗନ୍ନାଥଙ୍କ ଆଶୀର୍ବାଦକୁ ଦେବା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଠାକୁର, ଆମ ଠାକୁର ବଡ଼ ଠାକୁର ଜଗନ୍ନାଥ, ତେଣୁ ସମସ୍ତଙ୍କର ଆବେଗକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୋଜନା କରିଛନ୍ତି ଯେ କି ସମସ୍ତେ ଯେ ଏବେ ପ୍ରତି ଗ୍ରାମାଞ୍ଚଳ, ପ୍ରତି ସାହି, ପ୍ରତି ଘରର ଲୋକମାନେ ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦ ପାଉଛନ୍ତି, ତାହା ବହୁତ ଆନନ୍ଦ ଲାଗୁଛି ଏବଂ ଲୋକଙ୍କ ପାଖରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ହେଇପାରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ଏଭଳି କାର୍ଯ୍ୟକ୍ରମ ଲୋକ ବର୍ତ୍ତମାନ ପୁରା ଜଗନ୍ନାଥମୟ ଗାଁ ସହିତ ସମସ୍ତ ଆନନ୍ଦମୟ ଭିତରେ ଯେଉଁ ପରିବେଶ ସୃଷ୍ଟି ହେଉଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କୁ ପୁଣି ତାଙ୍କଠାରୁ ଆଶିଷ ନେବା, ସମସ୍ତ ଲୋକଙ୍କୁ ଆଶିଷ ଦେବା, ତାଙ୍କ ଶ୍ରଦ୍ଧା ସୁମନକୁ ଆମେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ।
ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର 17 ତାରିଖ ଦିନ ଉଦ୍ଘାଟନ ହେବା ପାଇଁ ଯାଉଛି। ଏହି ଅବସରରେ ଆମର ପୌରପାଳିକା ପକ୍ଷରୁ 5ଟି ରଥ ବାହାରିଛି। ସେ ରଥ ପ୍ରତି ୱାର୍ଡ଼ରେ ବୁଲୁଛି। ଆଜି ଜଗନ୍ନାଥଙ୍କର ସହିତ ମାନେ ଏକ ହେଇଯାଇଛନ୍ତି ଯେଉଁ ଜନସାଧାରଣ ଅଛନ୍ତି, ତାଠୁ ବଡ଼ କଥା ଆମ ପାଇଁ ନାହିଁ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯେଉଁଟାକି ସେ ଏଭଳି ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଶ୍ରୀମନ୍ଦିରକୁ ମାନେ ଭବ୍ୟ, ଶ୍ରୀମନ୍ଦିରକୁ ଆଉ ମାନେ ଭବ୍ୟ ରୂପ ଦେଖିବାକୁ ପାଇବେ ସମସ୍ତେ। ଆପଣ 17 ତାରିଖ ଦେଖିବେ, ଶ୍ରୀମନ୍ଦିରର ପୁରୀର ରୂପ ବଦଳି ଯାଇଛି। ଶ୍ରୀମନ୍ଦିରର ରୂପ ମଧ୍ୟ ଆଗରୁ ବହୁତ ଗୁଣରେ ବଢ଼ିଯାଇଛି। ବହୁତ ସୁନ୍ଦର ତାର ପରିକ୍ରମା ଦେଖିବାକୁ ପାଇଛୁ। ତେଣୁ ଏ ହେଉଛି ସୌଭାଗ୍ୟର କଥା, ଆମର ବାଲେଶ୍ୱରବାସୀଙ୍କ ପାଇଁ ସୌଭାଗ୍ୟର କଥା, ପୌରପାଳିକାର ସୌଭାଗ୍ୟ ଯେ ପ୍ରତି ଘରୁ ମୁଠେ ମୁଠେ ଯେଉଁ ଜଗନ୍ନାଥଙ୍କ ପାଇଁ ମୁଠେ ଅନ୍ନ ଆଉ ଗୋଟେ ଗୁଆ ଯେଉଁ ଏଇଟା ହେଉଛି ପଠାଯିବ ପୁରୀ, ସେଇଟା ହେଉଛି ପ୍ରତି ଲୋକଙ୍କର ପ୍ରତି ସୌଭାଗ୍ୟର କଥା। ତାଙ୍କ ଘରୁ ମୁଠେ ଚାଉଳ ଆଉ ଗୋଟେ ଗୁଆ ସେ ଶ୍ରୀମନ୍ଦିର ଯିବ, ଏଇଟା ହେଉଛି ଆମ ପାଇଁ ଗର୍ବର କଥା, ଗୌରବର କଥା। ତେଣୁ ଇଏ ହେଉଛି ଓଡ଼ିଆ ଜାତିର ଦେବତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଆମ ଓଡ଼ିଆ ଜାତିର ଠାକୁର, ଆମ ଠାକୁର। ତେଣୁ ଆମ କଥା ବୁଝିଛନ୍ତି ସେ। ପ୍ରତି ଘରୁ ଘରୁ ଯେଉଁ ଅରୁଆ ଚାଉଳ ଗୁଆ ସଂଗ୍ରହ କରାହେଉଛି, ଇଏ ହେଉଛି କେବଳ ଆମର ଏଇ ଯେଉଁ କରିଛନ୍ତି ଜଗନ୍ନାଥଙ୍କର ଆଉ ଜନସାଧାରଣ ଯେଉଁ ସମ୍ପର୍କ ଯୋଡ଼ିଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବହୁତ ଭଲ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯିଏକି ପୁରୀର ରୂପରେଖା ବଦଳିଯିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ସହଯୋଗ କରୁଛନ୍ତି। ପୌରପାଳିକା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଆଜି ଶୁଭାରମ୍ଭ ଆମ 9 ନମ୍ବର ୱାର୍ଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ।
ପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱର ପ୍ରସିଦ୍ଧ, ତାଙ୍କ ପାଇଁ ଏ ଛୋଟ ପ୍ରୟାସ। ଆମେ ଆଜି ସଂକଳ୍ପ ପଦଯାତ୍ରା କରୁଛୁ। ଏ ପଦଯାତ୍ରାର ଯାହା ମାନସିକ ମା ମାନେ ଦେବେ ଅରୁଆ ଚାଉଳ ଗୁଆ, ତାକୁ ଆମେ ଗ୍ରହଣ କରି ଆମର ଯେଉଁ ହୋମଯଜ୍ଞ 17 ତାରିଖ ହେବ ପୁରୀ ଶ୍ରୀମନ୍ଦିର ପାଖରେ, ତାହା ସଂକଳ୍ପର ପୂର୍ଣ୍ଣାହୁତି ହେବ। ତେଣୁ ଏକ ଭାବମୟ ପରିବେଶ। ଆଜି ମା ମାନେ ଶତାଧିକ ଆଜି ଆସି ଆମ ପରିବାର ଏଠି ସମସ୍ତେ ଉପସ୍ଥିତ ହେଉଛୁ ଏବଂ ପ୍ରସାଦ ସେବନ କରୁଛୁ ଏବଂ ପଦଯାତ୍ରା ମଧ୍ୟ ରଖିଛୁ।